ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପଳସା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ପ୍ରଥମ ପର୍ଯ୍ୟାୟରେ ପିଲାମାନଙ୍କର ନାଚ ଗୀତ ଖୁବ୍ ଧୁମଧାମରେ ହେଲାଣି ଏବଂ ସେସବୁ ଆକର୍ଷଣ ଭିତରେ ଆପଣମାନେ ବି ବହୁତ କିଛି ଥକି ଗଲେଣି ମୁଁ ଭାବୁଛି। ଆଉ ଆମେ ଆଉ ଆକର୍ଷଣ ହେଇକି ରହିନାହୁଁ। ଯାହା ହଉ, ଆଜିର ଏ ସଭାର ବରେଣ୍ୟ ସଭାପତି ମହୋଦୟ, ଏ ମଞ୍ଚର ମହକ, ସମଗ୍ର ବାଲେଶ୍ୱର ଜିଲ୍ଲାର ଶିକ୍ଷା ବିଭାଗର ଜଣେ ଧୁରୀଣ ଏବଂ କର୍ତ୍ତବ୍ୟନିଷ୍ଠ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧରଣୀଧର ପାତ୍ର ମହୋଦୟ, ସୁଦୂର କଟକରୁ ଏହି ସଭା ପାଇଁ ଅନ୍ୟତମ ଅତିଥି ଭାବରେ ଆମନ୍ତ୍ରିତ ହୋଇ ଆସିଥିବା ବର୍ତ୍ତମାନ ସମୟର ଜଣେ ଆଗଧାଡ଼ିର ଯୁବ ସ୍ତମ୍ଭକାର ଇଞ୍ଜିନିୟର ଦୋଳଗୋବିନ୍ଦ ବେହେରା ମହୋଦୟ ଏବଂ ମଞ୍ଚର ସାହିତ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ନିଜର ସ୍ୱାତନ୍ତ୍ର୍ୟ ରଖିଥିବା ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ମୋ ସାମ୍ନାରେ ସାହିତ୍ୟ ପ୍ରାଣ, ଶିକ୍ଷା ପ୍ରାଣ ଏବଂ ଏ ଅଞ୍ଚଳର ସମସ୍ତ ଗୁରୁଜନ, ଅଭିଭାବକ, ମାତୃମଣ୍ଡଳୀ ଏବଂ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସଂଯୋଗ ହେଉଛି, ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ସହିତ ଆଉ ଗୋଟିଏ ଉତ୍ସବ ଯୋଡ଼ି ହୋଇଯାଇଛି। ତାହା ହେଉଛି ଗୋଟେ ସୁନ୍ଦର ପୁସ୍ତକର ଉନ୍ମୋଚନ। ଏଇ ଯେଉଁ ପୁସ୍ତକଟି ଲେଖିଛନ୍ତି ଏହି ବିଦ୍ୟାଳୟର ଜଣେ କରିତକର୍ମା ଶିକ୍ଷକ, ପ୍ରଧାନ ଶିକ୍ଷକ ମାନସ କୁମାର ବାରିକ୍ ମହୋଦୟ, ଜଣେ କବି ମଣିଷ। ତେଣୁ ତାଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। ତାଙ୍କର ଯେଉଁ ପ୍ରତିଭା, କେବଳ ପିଲାମାନଙ୍କୁ ଚାରିକାନ୍ଥ ଭିତରେ ଆବଦ୍ଧ ରଖି ଉପଦେଶ ଦେବା ପାଇଁ ନୁହଁ, ସେ ମଧ୍ୟ ଏମିତି କିଛି ସୃଷ୍ଟି କରିଯାଉଛନ୍ତି ଯାହା ଆଗାମୀ କେତେ ପିଢ଼ିଙ୍କ ପାଇଁ ମଧ୍ୟ ଦିଗବାରେଣୀ ହେବ, ମାର୍ଗଦର୍ଶକ ସାଜିବ। ସମୟ ଯେହେତୁ ଅତିକ୍ରାନ୍ତ ଏବଂ ପରିବେଶ ବି ଟିକେ ଟିକେ ଅଶାନ୍ତ ଅଶାନ୍ତ ହେଲାଣି, ସମସ୍ତେ ଘରକୁ ଯିବା ମୁହଁରେ ଅଛନ୍ତି, ତେବେ କିଛି ତ କହିବାକୁ ପଡ଼ିବ। ମୋର ଗୋଟେ କଥା ମନେ ପଡ଼େ, ଉଦାହରଣରୁ ମୁଁ ଆରମ୍ଭ କରୁଛି। ସେ ଉଦାହରଣଟି ଏଇଆ, 1923 ମସିହାର କଥା। ବର୍ଲିନର ଗୋଟେ ପାର୍କ, ସେ ପାର୍କରେ ଜଣେ ଲୋକ ଯାଇକି ପହଞ୍ଚିଲା ବେଳକୁ ଏଇ ମୋ ସାମ୍ନାରେ ଯେମିତି ଗୋଟେ 3, 4, 5, 6, 5 ବର୍ଷର ଗୋଟେ ପିଲା, ଝିଅ ପିଲାଟେ ଯେମିତିକା ବସିଛି, ସେଇଭଳି ଗୋଟେ ଝିଅଟି କାନ୍ଦୁଛି, ଖୋଜୁଛି, କାନ୍ଦୁଛି। ତ ସେ ଲୋକଟି ଯେତେବେଳେ ଯାଇ ପହଞ୍ଚିଗଲେ, କହିଲେ, "ମାରେ, ତୁ କାନ୍ଦୁଛୁ କାହିଁକି?" ନା, ମୋ କଣ୍ଢେଇଟା ହଜିଗଲା। ନା, ତୁ କାନ୍ଦେ ନା, ଚାଲ ଦି ଜଣ ମିଶିକି ଖୋଜିବା। ଦି ଜଣ ମିଶିକି ଖୋଜିଲେ। ଯେତେ ସବୁ ସେଠି ବେଞ୍ଚ ଥିଲା ଆଉ ସବୁ ଗଛ ମୂଳ ଇତ୍ୟାଦି ସବୁଆଡ଼େ ଖୋଜାଖୋଜି କଲା ପରେ ନିରାଶ ହେଲେ, କଣ୍ଢେଇ ମିଳିଲାନି। ସେଇଠୁ ସେ ଲୋକ ଜଣକ କହିଲେ, "ହଉ ମା, ତୁ ବ୍ୟସ୍ତ ହନି, ଆମେ କାଲି ଆଉ ଥରେ ଆସିବା, ହେଲା? ଆଜି ତୁ ବି ଥକିଗଲୁଣି, ମୁଁ ବି ଥକିଗଲିଣି, ତ ଆଜି ଯା, କାଲି ଆଉ ଥରେ ଆସିବା, ଶୀଘ୍ର ପଳେଇ ଆସିବୁ, ଆମେ ଦି ଜଣ ମିଶିକି ଖୋଜିବା। ଗୋଟେ ଜିନିଷଟା ହଜି ଯାଇଥିଲେ ମିଳିବ ନା ଆଉ। ଥିଲାଟି?" ନା, ହଁ ଥିଲା। ନା, ତୋର କଣ୍ଢେଇଟି? ନା, ହଁ ମୋ କଣ୍ଢେଇ ଥିଲା। ନା, ତାହେଲେ ମିଳିବ, ଏଠି ତ ଆଉ କେହି ଆସିନାହାନ୍ତି ନା। ତାପରଦିନ ଆସିଲେ, ଖୋଜାଖୋଜି କରୁ କରୁ ଗୋଟେ ବେଞ୍ଚରେ କଣ୍ଢେଇଟେ ଯୋଉଠି ତାର ଥିଲା, ସେଠି କଣ୍ଢେଇ ନଥିଲା, ଗୋଟାଏ ଚିଠି ଥିଲା। ସେ ଚିଠିଟି ଯେତେବେଳେ ସେ ଖୋଲିଲେ, ଲେଖାଯାଇଛି, ସୁନା ଝିଅ, ଆ ଭିତରେ ହଁ, ସୁନା ଝିଅ, ସୁନା ଝିଅ, ସେଇଭଳିଆ ସୁନା ଝିଅଟେ ହେଲା। କଣ୍ଢେଇ ଲେଖିଛି, ସୁନା ଝିଅ, ମନ ଦୁଃଖ କରିବୁନି। ଏଇ ସୀମିତ ପରିବେଶରେ ବହୁତ ଦିନ ହେଲା ରହି ରହି ମୋତେ ଟିକେ ବିରକ୍ତି ଲାଗିଲାଣି। ତେଣୁ ମୁଁ ଚାହୁଁଛି ଟିକେ ଦୁନିଆକୁ ବୁଲି ଦେଖନ୍ତି ଏବଂ ଯାହା ଯାହା ଦେଖିବି, ତୁ ବିଶ୍ୱାସ କର, ମୁଁ ଯାହା ଦେଖିବି ତାର ବିବରଣୀ ତତେ ଥରକୁ ଥର ଜଣାଉଥିବି ଏବଂ ମୁଁ ଦୁନିଆ ବୁଲିକି ଦେଖି ସାରିଲା ପରେ ପୁଣି ତୋ ପାଖକୁ ଫେରି ଆସିବି। ଝିଅ ସନ୍ତୁଷ୍ଟ ହେଇଗଲା, କହିଲା, ଯାହା ହଉ, ମୋ କଣ୍ଢେଇ ତାହେଲେ ଦୁନିଆ ବୁଲୁଛି, ଯାଉ ଟିକେ ବୁଲି ଆସୁ, ତା ମନଟା ଟିକେ ଭଲ ହେଇଯାଏ। ଏବଂ ପ୍ରତି ରବିବାରକୁ ରବିବାର ସେଥିରେ ଥିଲା ଯେ ମୁଁ ପ୍ରତି ରବିବାର ବେଳକୁ ମୁଁ ଯାହା ଯାହା ଦେଖିଥିବି, ବୁଲିକିରି ଅନୁଭୂତି ସଂଗ୍ରହ କରିଥିବି, ଲେଖିକି ଜଣାଇବି, ତୁ ଆସିକି ଦେଖିବୁ। ପ୍ରତି ରବିବାରର ଦୁଇ ଜଣ ଆସିକି ସେଠି ଭେଟନ୍ତି ପରସ୍ପରକୁ। ଚିଠିଟି ସେମିତି ଥୁଆ ହେଇଥାଏ ଏବଂ ପ୍ରତ୍ୟେକ ଥର ନୂଆ ନୂଆ ଯେଉଁ ଅଞ୍ଚଳକୁ କଣ୍ଢେଇ ଯାଇଥାଏ, ସେଠିକାର କ'ଣ ସବୁ ଅଛି ଶିଖିବାର କଥା, ଜାଣିବାର କଥା, ମନେ ରଖିବାର କଥା, ତାହା ଲେଖାଯାଇଥାଏ ଏବଂ ସେମାନେ ପଢ଼ନ୍ତି। ଏଇ ବ୍ୟକ୍ତି ଜଣକ ପଢ଼ି ଦିଅନ୍ତି, ଝିଅ ଶୁଣେ ଏବଂ ଚାଲିଯାଏ। ଏମିତି କିଛି ମାସ ଚାଲିଗଲା। କିଛି ମାସ ପରେ ହଠାତ୍ ଗୋଟେ ଚିଠିଟେ ଆସିଛି, ଲେଖାଯାଇଛି, କୁନି ଝିଅ, ମୋର ଦୁନିଆ ଯେତିକି ବୁଲିବା କଥା ବୁଲି ସାରିଲିଣି, ଏବେ ମୁଁ ଫେରିଯିବି। ଆଗାମୀ ରବିବାର ଦିନ ଯୋଉଠି ତୁ ମୋତେ ହଜେଇଥିଲୁ, ସେଇଠି ମୁଁ ଯାଇକି ପହଞ୍ଚିଥିବି, ତୁ ମୋତେ ପାଇବୁ। ତ ଚିନ୍ତା କରନ୍ତୁ, ସେ ପିଲାଟିର ମାନସିକ ଅବସ୍ଥା କ'ଣ ଥିବ। ତା କଣ୍ଢେଇ ଫେରି ଆସୁଛି। ତାପର କହିବା ମୁତାବକ ପରବର୍ତ୍ତୀ ରବିବାର ଦିନ ଆସିଲା ବେଳକୁ ସତକୁ ସତ କଣ୍ଢେଇଟି ଥୁଆ ହେଇଛି ଏବଂ ସେ ପିଲାଟିର ଆନନ୍ଦ କହିଲେ ନ ସରେ। ସେ ଯେତେବେଳେ କଣ୍ଢେଇଟାକୁ ଆଣୁଛି, ହଠାତ୍ ସେ ସଂଶୟାଚ୍ଛନ୍ନ ହେଇଯାଉଛି। ତା ମନ ଭିତରେ ଗୋଟେ ସନ୍ଦେହ ଆସୁଛି, ଆରେ, ଇଏ କଣ୍ଢେଇଟା ତ ସିଏ ନୁହଁ, ଇଏ କ'ଣ ବଦଳି ଯାଇଛି? ଏବଂ ପୁଣି ସେଇଭଳି ଚିରାଚରିତ ଢଙ୍ଗରେ ଗୋଟେ ଚିଠି ଲେଖା ହେଇଛି ଏବଂ ସେ ଚିଠିଟା ଖୋଲିକି ଦେଖିଲା ବେଳକୁ ଲେଖାଯାଇଛି, ସୁନା ଝିଅ, ତୁ ଭାବୁଥିବୁ ତୁ ହଜେଇ ଦେଇଥିବା କଣ୍ଢେଇଟି ମୁଁ ନୁହେଁ ବୋଲି, ମୁଁ ସେଇ। କିନ୍ତୁ ୟା ଭିତରେ ଏତେ ଅଞ୍ଚଳ ମୁଁ ବୁଲିଲିଣି, ବିଭିନ୍ନ ଅଞ୍ଚଳର ପାଣିପାଗ, ଜଳବାୟୁ ସବୁ ଏତେ ଭିନ୍ନ ଯେ ତା ଭିତରେ ମୋର ଶାରୀରିକ ରୂପ ମଧ୍ୟ ଟିକେ ବିକୃତ ହେଇଯାଇଛି। ତେଣୁ ସେଥିରେ ତୁ ସନ୍ଦେହ କରିବୁ ନାହିଁ। ଝିଅଟି ମଧ୍ୟ ବୁଝିଗଲା ଏବଂ ସେ କଣ୍ଢେଇଟିକୁ ନେଇ ସେ ଚାଲିଗଲା। ଝିଅଟି ଇତି ଅବସରରେ ବଡ଼ ହେଇଛି, ପାଠ ପଢ଼ିଛି, ତା ପାଇଁ ଗୋଟେ ସୁନ୍ଦର ଜୀବନ ସାଥୀଟି ବି ମିଳିଛି ଏବଂ ସେ ଜୀବନ ସାଥୀକୁ ଧରି ବିବାହ କରିକି ସେ ସଂସାର କରିବାକୁ ଚାଲିଗଲା। ଏଥିମଧ୍ୟରେ ବିତି ଯାଇଛି 20 ବର୍ଷ। ତାପରେ ଦିନେ କ'ଣ ଯାଇଛି, ସେ ଝିଅଟି, ଯୋଉ ବିବାହିତ ଝିଅଟି, ତାର ଘର କାମ କରୁ କରୁ ଅସତର୍କ ଭାବରେ ସେ କଣ୍ଢେଇଟା ଦେହରେ ତାର ଯେତେବେଳେ ହାତ ବାଜି ଯାଇଛି, ସେ ତଳେ ପଡ଼ିଗଲା। ପଡ଼ିଗଲା ପରେ ସେ କଣ୍ଢେଇଟି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତା ଭିତରୁ ଗୋଟେ ଚିଠିଟେ ବାହାରିଲା, ଆଉ ଗୋଟିଏ ଚିଠି। ଏବଂ ସେ ଚିଠିଟା ଯେତେବେଳେ ସେ ଖୋଲିଲା, ସେଥିରେ ସେ ଲେଖାଯାଇଛି, ଝିଅ, ମନେ ରଖିଥିବୁ, ଆମେ ଭଲ ପାଉଥିବା ସବୁ ଜିନିଷ ସବୁବେଳେ ଆମକୁ ମିଳେ ନାହିଁ, କିନ୍ତୁ ଯଦି ଭଲ ମନ ଦେଇକିରି, ଶ୍ରଦ୍ଧା ଦେଇକି, ସଚ୍ଚା ହୃଦୟ ଦେଇକି ଭଲ ପାଇଥିବୁ, ତାହେଲେ ତୋର ସେ ଭଲ ପାଇବା, ତୋର ସେ ପ୍ରେମଟା କାହାରି ନା କାହାରି ମାଧ୍ୟମରେ ତୋ ନିକଟକୁ ଫେରି ଆସିବ। ଇତି ତୋର ଅତି ଆପଣାର ପ୍ରିୟ ମଣିଷ ଫ୍ରାନ୍ସ କାଫକା। ଇଏ ଥିଲା 1941 ମସିହା। ସେତେବେଳକୁ ମୁଁ 1923 ମସିହାରେ କହୁଥିଲି, ଯେଉଁ ଝିଅଟି କାନ୍ଦୁଥିଲା ଯୋଉ ସେ ପାର୍କରେ, ଏବଂ 1924 ମସିହା ବେଳକୁ କାଫକାଙ୍କର ଦେହାନ୍ତ ହେଇସାରିଥିଲା। ଯେତେବେଳେ ଏଇ ଚିଠିଟି ମିଳୁଛି, ସେତେବେଳକୁ ହେଇଗଲାଣି 1941 ମସିହା। ସେ ଝିଅଟି ହଠାତ୍ କିନା ଭାବିଲା, ତାହେଲେ ଏତେ ଦିନ ଧରି ମୋ ସହିତ ଏଇ ଯେଉଁ ବନ୍ଧୁତା ସୂତ୍ରରେ ବାନ୍ଧି ହେଇଥିବା ସେଇ ମଣିଷ ଜଣକ ତାହେଲେ ପୃଥିବୀରେ ଏତେ ବଡ଼ ସାହିତ୍ୟିକ ଥିଲେ, ଫ୍ରାନ୍ସ କାଫକା। ହଁ ଆଜ୍ଞା, ସେଇ ଯେଉଁ ଚିଠି ପ୍ରତି ସପ୍ତାହରେ ଖଣ୍ଡିଏ ଖଣ୍ଡିଏ ଲେଖୁଥିଲେ, ସେ ଲେଖକ ଆଉ କେହି ନଥିଲେ, ସେ ଥିଲେ ଫ୍ରାନ୍ସ କାଫକା। ପ୍ରକୃତରେ ସେ ଝିଅର କଣ୍ଢେଇଟା ବି ଚୋରି ହେଇଯାଇଥିଲା। ଆଉ ଗୋଟେ କଣ୍ଢେଇ ଯିଏ କିଣି ଆଣିକି ରଖିଦେଇଥିଲେ, ଥୋଇ ଦେଇଥିଲେ, ସେ ମଧ୍ୟ ସେ ଫ୍ରାନ୍ସ କାଫକା। ମୋର କହିବାର କଥା, ଜଣେ ଲେଖକ ଯନ୍ତ୍ରଣାକୁ ପ୍ରେମରେ ରୂପାନ୍ତରିତ କରିଦେଇପାରେ, ଭଲ ପାଇବାରେ ରୂପାନ୍ତରିତ କରିଦେଇପାରେ, ଜୀବନର ରାହା ବଦଳି ଦେଇପାରେ। ସେ ଝିଅଟିର, କୁନି ଝିଅଟିର ଆଖିରୁ ଝରୁଥିବା ବୁନ୍ଦା ବୁନ୍ଦା ଲୁହକୁ ଯେ ତା ଓଠ ଧାରରେ ହସର ଫୁଲ ପାଖୁଡ଼ା କରିକି ଝରେଇ ଦେଇ ପାରିଥିଲା, ସେ ଥିଲା ଜଣେ ଲେଖକ। ଲେଖକ ବିନା ଆଉ କେହି ନାହିଁ ଯେ ଯନ୍ତ୍ରଣାକୁ ଆନନ୍ଦରେ ରୂପାନ୍ତରିତ କରିଦେଇପାରିବ, ଉହୁକୁ ଗୋଟେ ସୁନ୍ଦର ବିମଳ ସ୍ମିତହାସ୍ୟରେ ରୂପାନ୍ତରିତ କରିଦେଇପାରିବ, ଦୁଃଖକୁ ପ୍ରେମରେ ରୂପାନ୍ତରିତ କରିଦେଇପାରିବ। ଯୋଉ କଥା ପୂର୍ବରୁ, ମୋର ଠିକ ପୂର୍ବରୁ ମୁଖ୍ୟ ଅତିଥି ଧରଣୀଧର ମହୋଦୟ କହୁଥିଲେ, ଏ କାମ କେବଳ ସାହିତ୍ୟିକ କରିବ। ପୃଥିବୀରେ ଅନେକ ଦୁଃଖ ଅଛି, ଯନ୍ତ୍ରଣା ଅଛି। ଏତେ ଦୁଃଖ, ଏତେ ଯନ୍ତ୍ରଣା ଅଛି, ବଞ୍ଚି ହେବ ନାହିଁ। ଯଦି ଏତେ ଦୁଃଖ ଯନ୍ତ୍ରଣାକୁ ଅତିକ୍ରମ କରି ମଣିଷ ତଥାପି ସ୍ୱପ୍ନ ଦେଖୁଛି, ତଥାପି ଆଶାବାଦୀ ହେଇଯାଇଛି, ଏଇ ଆଶା ଏବଂ ସ୍ୱପ୍ନ ତାକୁ ଦେଇଛି କିଏ? ସାହିତ୍ୟ ଦେଇଛି। ଆପଣମାନଙ୍କର ସୌଭାଗ୍ୟ, ଏ ଅଞ୍ଚଳର ସୌଭାଗ୍ୟ, ଏ ବିଦ୍ୟାଳୟର ବି ସୌଭାଗ୍ୟ, ସେମିତି ଜଣେ ସାହିତ୍ୟ ପ୍ରାଣ ମଣିଷ, ସାହିତ୍ୟ ସୃଷ୍ଟି କରୁଥିବା ମଣିଷ ମାନସ କୁମାର ବାରିକ୍, ତାଙ୍କର ଯେଉଁ ଆଜି ବହିଟି ପ୍ରକାଶ ପାଇଛି, "ବଦଳିଛି ଆଜି ସେଦିନର ସ୍ଥିତି", ସେ ଲେଖିଛନ୍ତି। ଏ ସାହିତ୍ୟରେ କିଛି କପୋଳକଳ୍ପିତ କଥା ଲେଖାଯାଏ ନାହିଁ। ଯେଉଁ କବିତା ଲେଖାଯାଇଛି, ସେ କବିତାରେ ଏମିତି କିଛି ଗୋଟେ ଚିତ୍ତଚାଞ୍ଚଲ୍ୟକାରୀ କଥା, ଯେମିତିକି ଚିନି କମ୍ ଚାହା ଗରମ ଚମ୍ପା କରି ଚାନ୍ଦିନୀ ଚାନ୍ଦିନୀ, ସେ ମହାଶୟାକୁ ମାତ୍ର ଚୁମାଟିଏ ମାଗି ପାରିବିନି, ଏ ପ୍ରକାର କବିତା ଲେଖାଯାଇନି ଆଜ୍ଞା। ଏ କବିତା ଲେଖାଯାଇଛି ଜୀବନର କବିତା। ଏ କବିତା ଲେଖାଯାଇଛି ସମାଜର କବିତା। ଏ କବିତା ଲେଖାଯାଇଛି ବାସ୍ତବବାଦର କବିତା ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ କବିତା ଲେଖାଯାଇଛି। ତେଣୁ ଯଦି କୌଣସି କବିତା, କୌଣସି ଗଳ୍ପ, କୌଣସି ନାଟକ, କୌଣସି ଉପନ୍ୟାସ ତା ସମୟର କଥା ନ କହିଲା, if any poetry, story, novel or play doesn't write of its own time, then it has no relevance at all. ସମୟର କଥା ଯୋଉଥିରେ ଲେଖାଯାଏ ନାହିଁ, ଅର୍ଥାତ୍ ସମୟର ଇତିହାସ ଠାରୁ ଦୂରେଇ ଯାଇଥିବା ସାହିତ୍ୟ ପଳାତକର ସାହିତ୍ୟ। ସେଥିରେ କିଛି ନାହିଁ ପରବର୍ତ୍ତୀ ପିଢ଼ିକୁ ଦିଗ୍ଦର୍ଶନ ଦେବା ପାଇଁ। ଯେଉଁ ମୁହୂର୍ତ୍ତରେ ଏତେ ବଡ଼ ଘଟଣା ସବୁ ଘଟି ଯାଉଛି, ମହାଭାରତ ଯୁଦ୍ଧ, ସେ ସମୟର କଥାକୁ ଯଦି ଲେଖା ନ ଯାଇଥାନ୍ତା, ଆଜି ଆପଣ ମହାଭାରତ ପାଇନଥାନ୍ତେ, ଗୀତା ପାଇନଥାନ୍ତେ। ସେ ତ୍ରେତୟା ଯୁଗର କଥାକୁ ଯଦି ଲେଖାଯାଇ ନଥାନ୍ତା, ଆଜି ରାମାୟଣ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚି ନଥାନ୍ତା। କବିଟିଏ ସମୟ ସଚେତନ ଏବଂ ଇତିହାସ ସଚେତନ। ସେ ପ୍ରକାର ଜଣେ ଇତିହାସ ସଚେତନ ମଣିଷ ମାନସ କୁମାର ବାରିକ୍। ତାଙ୍କର କବିତାକୁ ମଧ୍ୟ ମୁଁ ବହୁତ ମାନେ ଭଲ ଭାବରେ ପଢ଼ିଛି, ସବୁ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଛି, ପସନ୍ଦ ବି କରିଛି। ଯାହା ହଉ, ଆଉ ଥରେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଆପଣମାନଙ୍କୁ ଆଉ ଥରେ ମଧ୍ୟ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।